ଗାଡ଼ି ଚଢ଼ୁଥିଲେ ବିଧାୟକ, କାହିଁକି ବଦଳିଗଲା ନମ୍ବର? ବାଣପୁର ପଲଟଣ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗରେ ଜେଲ୍ ଯାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ଘଟଣା ବେଳେ ଜଗଦେବ ବ୍ୟବହାର କରିଥିବା ଗାଡ଼ିକୁ ନେଇ ବିବାଦ ଥମୁନି। ବର୍ବରକାଣ୍ଡ ଭିଆଇଥିବା ବେଳେ ବାହୁବଳୀ ବିଧାୟକ ଚଲାଉଥିବା ଦାମୀ ଜାଗୁଆର ଲ୍ୟାଣ୍ଡ ରୋଭର ଗାଡ଼ିର ନମ୍ବର ଥିଲା OD 25 K 5775। କିନ୍ତୁ ପୋଲିସର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଏହି ଗାଡ଼ିର ନମ୍ବର OD 02 AY 5775 ଦର୍ଶାଯାଇଛି, ଯାହା ଶିବାନୀ ଫୁଡ୍ ପ୍ରଡକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ନାମରେ ଥିବା ହୁଣ୍ଡାଇ କ୍ରେଟା ଗାଡ଼ିର ବୋଲି ଜଣାପଡ଼ିଛି। ଏହି ଗାଡ଼ି ଏବେ ମଧ୍ୟ ବୋଲଗଡ଼ କପାସିଆରେ ଥିବା କମ୍ପାନୀର ଗ୍ୟାରେଜରେ ରହିଛି।
ସୂଚନା ଅନୁସାରେ ଶିବାନୀ ଫ୍ରୁଟ୍ ପ୍ରଡକ୍ଟସର ମାଲିକ ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ସହ ପ୍ରଶାନ୍ତ ଜଗଦେବଙ୍କ ପାରିବାରିକ ସମ୍ପର୍କ ରହିଛି। ତେଣୁ ତାଙ୍କ ଗାଡ଼ି ନମ୍ବରକୁ ବ୍ୟବହାର କରାଯାଇ ବିଧାୟକଙ୍କୁ ଖସାଇବାକୁ ଉଦ୍ୟମ ଆରମ୍ଭ କରାଯାଇଥିବା କୁହାଯାଉଛି।
ସେପଟେ ଜଗଦେବ ବ୍ୟବହାର କରୁଥିବା ଦାମୀ ଗାଡ଼ି ନୟାଗଡ଼ ଅଞ୍ଚଳର ଜଣେ ଠିକାଦାର କୁମାର ଦେବଦତ୍ତଙ୍କ ନାମରେ ଥିବା ଜଣାପଡ଼ିଛି। ତେବେ ଏତେ ଦାମୀ ଗାଡ଼ିକୁ ସେହି ଠିକାଦାର କାହିଁକି ବିଧାୟକଙ୍କୁ ବ୍ୟବହାର କରିବାକୁ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ସେ ଗାଡ଼ିର ମାଲିକ ହେଉଛନ୍ତି ନୟାଗଡ଼ର କୁମାର ଦେବଦତ୍ତ ନାମକ ଜଣେ ସୋଶାଲ କାଷ୍ଟ ଠିକାଦାରଙ୍କ ଗାଡ଼ି ଏବଂ ସେ ଗାଡ଼ିର ଦାମ ହେଉଛି, ମୂଳ ଦାମ ହେଉଛି 96 ଲକ୍ଷ ଟଙ୍କା। ତେଣୁ ଗୋଟେ କୋଟିଏ ଟଙ୍କାର ଗୋଟେ ଗାଡ଼ି ଜଣେ ଠିକାଦାର କ'ଣ ପାଇଁ ଜଣେ ବିଧାୟକକୁ ଦେବ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣା ପରେ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରିଥିଲା ପୋଲିସ। ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଥିବା ଗାଡ଼ିକୁ ମଧ୍ୟ ଜଗି ରହିଥିଲା। ତେଣୁ ପ୍ରଶ୍ନ ଉଠୁଛି, ପୋଲିସ ଉପସ୍ଥିତିରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେଲା କେମିତି? କିଏ ବଦଳାଇଲା ଗାଡ଼ିର ନମ୍ବର? ନମ୍ବର ଜାଲିଆତି କରିଥିବା ବିଧାୟକଙ୍କ ବିରୋଧରେ ମାମଲା କରିବେ କି କ୍ରେଟା ମାଲିକ? ଗାଡ଼ି ନମ୍ବର ବଦଳାଇ କାହାକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି? ନମ୍ବର ବଦଳାଇ ମାମଲାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉନି ତ? ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।